ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଓଡ଼ିଆ ଘରେ ଆମେ ସବୁଦିନ ଆମିଷ ଖାଆନ୍ତି ନାହିଁ। ଆଜି ମୁଁ କିଛି ଆପଣଙ୍କୁ ନିରାମିଷ ଉପରେ କରିକି ଦେଖେଇବି। ଚାଲନ୍ତୁ କରିବା ଓ ଖାଇବା। ଆସନ୍ତୁ କରିବା ଛୁଇଁ ବଡ଼ି ବେସର। ସେଥିପାଇଁ ଆବଶ୍ୟକ ସାମଗ୍ରୀ, ମୁଁ କିଛି ଆଳୁକୁ କାଟିକି ଏମିତି ଲମ୍ବା ଲମ୍ବା କାଟିକି ନେଇଛି, ବାଇଗଣକୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି, ଛୁଇଁ, କିଛି ଫୁଲ ବଡ଼ି ଯେଉଁଟାକୁ ମୁଁ ଭାଜିକି ଅଲରେଡ଼ି ଆଗରୁ ରଖିଦେଇଛି, ସୋରିଷ ବାଟଣ ଯେଉଁଟାକି ସୋରିଷ, ରସୁଣ ଆଉ ଜିରାର ପେଷ୍ଟଟା, ଗୋଟେ ଟମାଟର ପିଉରି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ସୋରିଷ ତେଲ, ଏମିତି ଲମ୍ବା ଲମ୍ବା କାଟିକି ରଖିଦେଇଛି ପିଆଜ ଆଉ ଦୁଇଟି କଞ୍ଚା ଲଙ୍କା। ଆସନ୍ତୁ ଗ୍ୟାସ୍କୁ ଅନ୍ କରିବା, ତିଆରି କରିବା ଛୁଇଁ ବଡ଼ି ବେସର। ସେଥିପାଇଁ ପ୍ରଥମେ କ'ଣ କରିବା, ଗ୍ୟାସ୍କୁ ଅନ୍ କରିଦେବି। 1.5 ଚାମଚ ଅଏଲ୍ ପକାଇଦେଲି। ତେଲ ଗରମ ହେଇଗଲାଣି, ଏଥିରେ ପଞ୍ଚ ଫୁଟଣ ଟିକେ ପକାଇଦେଲି। ଏବେ କ'ଣ କରିବି ନା ପିଆଜ ପକାଇଦେବା। କଞ୍ଚା ଲଙ୍କା ଦୁଇଟାକୁ ଚିରିକି ଆଗରୁ ରଖିଥିଲି, ତାକୁ ପକାଇଦେଲି। ପିଆଜକୁ ଟିକେ ଭାଜି ହେବାକୁ ଦେବା। ପିଆଜଟି ଭାଜି ହେଇ ଆସିଲାଣି। ଏବେ କ'ଣ କରିବା ନା ଏଥିରେ ମୁଁ ଯେଉଁ ଟମାଟୋ ପ୍ୟୁରି କରିଥିଲେ ତାକୁ ପକାଇଦେବା। ତାପରେ କ'ଣ କରିବା, ଏଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏବଂ 2 ଚାମଚ ସୋରିଷ ତେଲ। 2 ଚାମଚ ବାଟଣ ଦେଲି, ବେଶୀ ଦେଇନି। ତାକୁ ଅଳ୍ପ ସମୟ କଷିବା, ବେଶୀ କଷିବେନି, ଅଳ୍ପ ସମୟ ପାଇଁ କଷିବା। କଷି ହେଇଗଲାଣି। ଏବେ କ'ଣ କରିବା ନା ଆମେ ଆଳୁଟାକୁ ଖାଲି ପକାଇବା। ମୁଁ ଆଳୁଟାକୁ ଏଇଥିପାଇଁ ଆଗେ ପକେଇଲି, ଯଦି ଏକା ସାଙ୍ଗରେ ପକେଇ ଦେଇଥାନ୍ତି ତାହେଲେ ବାଇଗଣଟା ଆଉ ଛୁଇଁଟା ଅତ୍ୟଧିକ ସିଝିକି ଫିଟି ଯାଇଥାନ୍ତା, ତେଣୁ ତା'ର ଟେଷ୍ଟ ଆସିନଥାନ୍ତା। ତେଣୁ କ'ଣ କରିବା, ଆଳୁଟାକୁ କ'ଣ କରିବା, ଟିକେ ପାଣି ଦେଇଦେବା। ଆଳୁଟା ଯେତେବେଳେ ଦର ସିଝା ହେଇଯିବ, ପାଣି ଦେଇଦେଲି। ଦେଖନ୍ତୁ, ତାକୁ ଟିକେ ସିଝିବା ପାଇଁ, ଦର ସିଝା, ପୁରା ସିଝେଇବେନି ଆଳୁଟା। ଯେତେବେଳେ ଦର ସିଝା ହେଇଯିବ ତାପରେ ଆଳୁ ସରି ବଡ଼ି, ବାଇଗଣ, ଛୁଇଁକି ପକାଇଦେବା। ତାକୁ ଟିକେ ମୁଁ ଢାଙ୍କି ଦେଉଛି। ଏବେ ମୁଁ ଢାଙ୍କି ଦେଉଛି ତାକୁ, ଆଳୁଟାକୁ ଦର ସିଝା ପର୍ଯ୍ୟନ୍ତ। ତାପରେ ଦେଖିବା। ଆଳୁଟି ଦର ସିଝା ହେଇଗଲାଣି। ଏବେ କ'ଣ କରିବା ନା ବାଇଗଣ ଏବଂ ଛୁଇଁକି ପକାଇଦେବା। ଏବଂ ତାପରେ ମଧ୍ୟ ବଡ଼ି ଟିକେ ପକାଇଦେବା। ଏବେ ତାକୁ 5-7 ମିନିଟ୍ ଫୁଟିବାକୁ ଦେବା। ତାକୁ ଢାଙ୍କି ଦେଉଛି। ତା ଭିତରେ ମୁଁ ୟାକୁ ଇଏ ସିଝିବା ଭିତରେ ମୁଁ କ'ଣ କରିବି ନା ଶାଗଟାକୁ ଭାଜିଦେବି। ଆଜି କଳମ ଶାଗ ଭାଜିବି ବାଇଗଣ ଦେଇକି। ଆଜି ସାଧା ରୋଷେଇ, ତେଣୁକରି ତେଲ ଗରମ ହେଇଗଲାଣି, ସୋରିଷ ପକାଇଦେବା, ଶୁଖିଲା ଲଙ୍କା, ପିଆଜ, ପିଆଜଟି ଭାଜି ହେଇଗଲାଣି, ଏବେ ପକାଇଦେବି ବାଇଗଣ। ଏବେ କଳମ ଶାଗ। ଯେହେତୁ ଏହାର ଡାଙ୍ଗ ଗୁଡ଼ିକ ଥାଏ, ତେଣୁକରି ଯେତେବେଳେ ପରିବା ପକାଇଦିଏ, ମୁଁ ସାଙ୍ଗେ ସାଙ୍ଗେ ଶାଗ ଟିକେ ପକାଇଦିଏ। ଏବେ ପକାଇଦେବି କିଛି ଲୁଣ। ଲୁଣଟା ସ୍ୱାଦ ଅନୁସାରେ। ଟିକେ ପାଣି ଛିଞ୍ଚିଦେବି। ଶାଗ ଭଜାଟି ମୋର ହେଇଗଲାଣି। ଏବେ ଛୁଇଁ ବେସର ଦେଖିବା କେତେ ଦୂର ଗଲା। ଦେଖନ୍ତୁ, ଇଏ ବି ପ୍ରାୟ ହେଇଗଲାଣି, ଛୁଇଁଟି ସିଝି ଯାଇଛି। ଏବେ କ'ଣ କରିବା ନା ଧନିଆ ପତ୍ର ଟିକେ ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ଛୁଇଁ ବଡ଼ି ବେସର। ଆସନ୍ତୁ ବାଢ଼ିବା। ଦେଖନ୍ତୁ, ମୁଁ ଖାଇବା ବାଢ଼ି ଦେଇଦେଲିଣି। ଦେଖନ୍ତୁ, ଆଜି ମୁଁ କରୁଛି ଅରୁଆ ଭାତ, ଡାଲି, ଛୁଇଁ ବଡ଼ି ବେସର ଯେଉଁଟା ଆପଣଙ୍କୁ ମୁଁ କରିକି ଦେଖେଇଲି, ଶାଗ ଭଜା, କାକୁଡ଼ି, ଆମ୍ବ, ମୋ ଆଚାର ଯେଉଁଟା ମୁଁ ଘରେ ବନେଇଛି, ଲଙ୍କା, ଲୁଣ। ଏଇଟା ହେଉଛି ଚାଉଳ ମୁଡ଼ୁକୁ ଯେଉଁଟା ମୁଁ ଘରେ ବନାଏ। ଏଇଟା ଭାତ ସାଙ୍ଗରେ ଖାଇପାରିବେ, ପ୍ଲସ୍ ସ୍ନାକ୍ସ ଭାବରେ ବି ଖାଇପାରିବେ। ଏହାକୁ ମୁଁ ଆଉ ଦିନେ ଆପଣଙ୍କୁ କରିକି ଦେଖେଇବି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଖାସ୍ କରିକି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଖାଇବା। ରହୁଛି, ନମସ୍କାର।